ବାଲି ଭଳି ଲୁଚିଛନ୍ତି ଏହି ପର୍ବତରେ। ଏଇ ଦେଖନ୍ତୁ ପ୍ରଭୁ, ଏଇ ଦେଖନ୍ତୁ।
କୁହ କୁହ ସୁଗ୍ରୀବ ହେ। ଖୋଲି କୁହ ସତ୍ୟ ଗିର। ରାଜ ଅଳଙ୍କାର ଶୋହେ ଶରୀର ହେ ବାନର ବୀର, କିମ୍ପାଅଛ ପର୍ବତର।
କି କହିବି ମହାତ୍ମା ଘୁରି ଯାଏ ମାଥା।
ସୂର୍ଯ୍ୟ
ରାଜା କିଷ୍କିନ୍ଧ୍ୟାରେ। ପାରୁଥିଲୁ ଆମ୍ଭେ ପ୍ରଜାଗଣ।
ମାୟାବୀ ଆସିଲା।
ବାହାରି ପଳାଇଣ ପସିଲା ଦୀର୍ଘ ଦିନ ପହାରରେ କରିଲୁ ସଂଗ୍ରାମ।
ଦୈତ୍ୟ
ବିବରୁ ବାହାରି।
ମାରୁତି, ଯାଅ ରେ ମାରୁତି, ଅଗ୍ନିର କର ସଂସ୍ଥାପନା।
ମାମୁଁ।
ଆଜି ପ୍ରଭୁଙ୍କ ସଙ୍ଗରେ ମୋହର ହୋଇବ ମୈତ୍ର ମିତ୍ରତା। ମାରୁତି।
ମାମୁଁ, ତେବେ ମୁଁ ଯାଉଅଛି ମାମୁଁ।
ମାରୁତି।
ସୀତା ଭକତ ଭାବରେ ବନ୍ଧାରେ, ସୀତା ଭକତ ଜୀବନ ଧନ। ସୀତା ଭକତ ଭାବରେ ବନ୍ଧାରେ, ସୀତା ଭକତ ଜୀବନ ଧନ।
ଅଗ୍ନିକୁ ସାକ୍ଷୀ ରଖି ମୁଁ ସତ୍ୟ କରି କହୁଛି, ନିଶ୍ଚୟ ତୁମର କାର୍ଯ୍ୟ ମୁଁ କରିବି ପୂରଣ। ଏହା ନ କଲା ପର୍ଯ୍ୟନ୍ତ ଅଯୋଧ୍ୟା ମାଟିକୁ ମୁଁ ସ୍ପର୍ଶ କରିବି ନାହିଁ। ହଁ ମୈତ୍ର, ଅଯୋଧ୍ୟା ମାଟିକୁ ମୁଁ ସ୍ପର୍ଶ କରିବି ନାହିଁ।
ହେ ଅଗ୍ନିଦେବ, ତୁମକୁ ସାକ୍ଷୀ କରି ମୁଁ କରୁଅଛି ସତ୍ୟ। ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ଯେଉଁଠି ଥିଲେ ବି ସୀତା ଖୋଜି ଆଣିଦେବି ତୁମ୍ଭରି ପାଶରେ। ଏହା ନ କଲା ପର୍ଯ୍ୟନ୍ତ ମିତ୍ରତାକୁ ବିପାକେ ହୋଇବି ପତନ। ହଁ ହଁ ମୈତ୍ର, ମିତ୍ରତାକୁ ବିପାକେ ହୋଇବି ପତନ। ମୈତ୍ର, ମୈତ୍ର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ମୈତ୍ର, ଏଇ ଦେଖ ମୈତ୍ର, ସତେ କଣ ସୀତାଙ୍କର ଏହି ରତ୍ନ ଅଳଙ୍କାର? ବସିଥିଲି ମନ୍ତ୍ରୀଙ୍କ ସହିତ, ଏହି ସମୟରୁ ଆକାଶରୁ ହୋଇଲା ପତିତ। ଆକାଶେ ଚାହାତେ ଦେଖିଲି ଏକ ରାକ୍ଷସ ବଳତ୍କାରେ ନାରୀ ଏକ ନେଉଅଛି ଧରି, ଆଉ ହାରାମ ହାରାମ କରି କରନ୍ତି କ୍ରନ୍ଦନ। ଏଇ ଦେଖ, ଏଇ ଦେଖ ମୈତ୍ର, ସତେ କଣ ସୀତାଙ୍କର ଏହି ରତ୍ନ ଅଳଙ୍କାର?
ନଜରେ ଖୋଲିଲେ ଚିହ୍ନିଅଛି ମୁହିଁ, ଚିହ୍ନିଅଛି ମାତାଙ୍କର ଏହି ପାହୁର ନୂପୁର।
ପ୍ରିୟା ଜାନକୀ
ସମ୍ମୁଖରେ ଦେଖିଦେଲେ ବୀର, ଅଧା ବଳ କରଇ ହରଣ। ମୈତ୍ର, ପୂର୍ବେ ମୋତେ କହିଥିଲେ ଦେବର୍ଷି ନାରଦ ଯେ ଫିଙ୍ଗିବ ବାମ ପାଦେ ଦୁନ୍ଦୁଭିର ଅସ୍ଥି, ଆଉ ଏକଶରେ ସପ୍ତଶାଳା କରିବ ଛେଦନ, ସେହି ଏକା ନେବ ବାଳି ରାଜା ପ୍ରାଣ। ହଁ ମୈତ୍ର, ସେହି ଏକା ନେବ ବାଳି ରାଜା ପ୍ରାଣ। ମୈତ୍ର।
ସତ୍ୟ ସତ୍ୟ ପ୍ରାୟ ସତ୍ୟ କହୁଛି।
ମୈତ୍ର।
ନିଶ୍ଚୟ ବାମ ପାଦେ ଫିଙ୍ଗୁଅଛି ଦୁନ୍ଦୁଭିର ଅସ୍ଥି।
ମୈତ୍ର।
ହଁ ମୈତ୍ର।